ତମେ ପ୍ରିୟାକୁ ମିଛ କ'ଣ ପାଇଁ କହିଲ? ତାକୁ ସତଟା କହିଲନି କ'ଣ ପାଇଁ? ସେ ପା ତମ ସ୍ତ୍ରୀ।
ସ୍ତ୍ରୀ ବୋଲି ତ କହିଲିନି। ତା ଛଡ଼ା ତମେ ଯାହା ସବୁ କହୁଛ ସେସବୁ ମୋର କିଛି ବି ମନେ ନାହିଁ, କିନ୍ତୁ ମୁଁ ସିଓର ତମେ ସବୁ ମିଛ କହିଛ, ମିଛ କହିଛ ତମେ। ଆଉ ଏସବୁ ହଉଛି ତମର ଗୋଟେ ନୂଆ ଚାଲ।
ବିଷ୍ଣୁ,
ଗୋଟେ କଥା ମନେ ରଖିଥାଅ, ମୁଁ ଯଦି ପ୍ରମାଣ ପାଇଗଲି କି ଏସବୁ ହଉଛି ତମର ଗୋଟେ ଚାଲ, ତାହେଲେ ମୁଁ ତମ ସହିତ କ'ଣ କରିବି ସେଇଟା ତମେ କେବେ ବି ଭାବିପାରିବନି, କେବେ ବି ନୁହଁ।
ତମର ଧମକ ଆଉ କାହାକୁ ଦବ, ମତେ ନୁହେଁ। ତମର ଧମକରେ ମୁଁ ବସି ଚୁପ୍ ରହିବି ବୋଲି ଭାବନି। ତମେ ମୋ ଉପରକୁ ହାତ ଉଠେଇବା ପାଇଁ ଯାଉଥିଲ ନାଇଁ? କ'ଣ କହୁଥିଲ? ମୁଁ ଚାଲ ଖେଳୁଛି, ମିଛ କହୁଛି ମୁଁ। ସେଇଟା ଆମେ ପୋଲିସ ଷ୍ଟେସନରେ ପୋଲିସକୁ କହିବ ହେଲା। ମୁଁ ତମ ନାଁରେ ଆଜି ପୋଲିସରେ କମ୍ପ୍ଲେନ୍ କରିବି, ଆଉ ମୁଁ କମ୍ପ୍ଲେନ୍ କରିବି ଯେ ତମେ ମୋ ଇଜ୍ଜତ ସହିତ ଖେଳିଛ। ଆଉ ତାପରେ ଯେତେବେଳେ ଆରେଷ୍ଟ ହେଇ ତମେ ଲକଅପ୍ରେ ରହିବ, ପୋଲିସର ଲାଠି ମାଡ଼ ଖାଇବ, ସେତେବେଳେ ଜାଣିବ ଯେ ଏ ମିତ୍ରା କଥାକୁ ଭୁଲ କହି ତମେ କେତେ ବଡ଼ ଭୁଲ କରିଛ। ମୁଁ ଏବେ ଯାଉଛି, ମୁଁ ତମ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
ଏଇ, ସବୁ ମୋଠୁ ଦୂରେଇକି ରୁହ କହିଦଉଛି, ନହେଲେ ମୁଁ ଏଇ ରିମୋଟର ବଟନ ଟିପିଦେବି। ପଛକୁ ଯାଅ, ପଛକୁ ଯାଅ, ସମସ୍ତେ ପଛକୁ ଯାଅ। ଛାଡ଼, ଛାଡ଼,
ରିମୋଟ ଛାଡ଼ ଦେବରାଜ।
ଛାଡ଼ କହୁଛି।
ଛାଡ଼ ମତେ, ଛାଡ଼ି ଛାଡ଼ି ଦିଅ, ଛାଡ଼ି ଦିଅ, ନହେଲେ ବଟନ ଚିପିଦେବି।
ଦେବରାଜ, ରିମୋଟ ଛାଡ଼।
ଛାଡ଼ି ଦିଅ।
ରିମୋଟ।
ଦେଖିଲ, କହିଥିଲି ନା ଛାଡ଼ ନହେଲେ ବଟନ ଟିପିଦେବି। ଏବେ ମୁଁ ବଟନ ଟିପିଦେଲି, ଆଉ ସେପଟେ ଗାଡ଼ିଟା ଜଳି ପୋଡ଼ି ପାଉଁଶ ହେଇଯାଇଥିବ, ତା ସହିତ ପ୍ରିୟା ଆଉ ଭବାନୀ ବି, କାହିଁକି ନା ବମ୍ ବ୍ଲାଷ୍ଟ ତ ହେଇସାରିଛି।
ସେ ଯିଏ ବି ଥିଲା ସେ ଆଉ ବଞ୍ଚି ନଥିବ।
ଆରେ ଭାଇ, କାରଟା ପୁରା ଜଳିଗଲା ରେ। ଆରେ ଭାଇ, ଏ କାର ଭିତରେ ଯିଏ ଥିବ ସେ ଆଉ ବଞ୍ଚି ନଥିବ। ଆରେ କିଏ କୁଆଡ଼େ ଆସ, ଟିକେ ଫାୟାର ଗାଡ଼ିକି ଫୋନ କର।
ପ୍ରିୟା, ମୋ ଝିଅ ପ୍ରିୟା, ମୋ ପ୍ରିୟା।
କହିଥିଲି ନା, ମୁଁ କହିଥିଲି ନା ମୋଠୁ ଦୂରରେ ରୁହ, ମୋ ସାଙ୍ଗରେ ପଙ୍ଗା ନିଅନି, କେହି ବି ଶୁଣିଲନି। ଏବେ ଦେଖିଲ ତ, ଦେଖିଲ ତ ତା ରେଜଲ୍ଟ କଣ ହେଲା?
ଏଇ ଏଇ ଗୀତା, ତୋ ଝିଅ ବିଡିଓ ହବ ବୋଲି ବହୁତ ଫଡ଼ଫଡ଼ ହଉଥିଲୁ ନା, ବହୁତ ଉଡୁଥିଲୁ ନା? ଦେଖ, ଆଜି ମୁଁ ତାକୁ ଉଡ଼େଇଦେଲି। ତମେ ମାନେ ସବୁ କଣ ଭାବିଛ, ସେ ପ୍ରିୟା ବିଡିଓ ହେଇଯିବ? ହଁ, ଆରେ ମୁଁ ଥାଉ ଥାଉ, ଏ ଦେବରାଜ ମାନସିଂ ଥାଉ ଥାଉ ସିଏ ବିଡିଓ ହେଇଯାଇଥାନ୍ତା, ଆଉ ମୁଁ ଏଇଟାକୁ ଏତେ ସହଜରେ କରେଇ ଦେଇଥାନ୍ତି। ତୁ ଏଇଟା ବି ଭାବିଥିଲୁ ନା ଗୀତା, ଝିଅ ତୋର ବିଡିଓ ହେଇଗଲା ପରେ ଦୁନିଆ ଆଗରେ ମତେ ନିଚା ଦେଖେଇବ ମତେ? ହଁ, ଆଉ ସମସ୍ତଙ୍କୁ କହିବୁ ଯେ ଦେଖ ଦୁନିଆ ଲୋକ, ଯୋଉ ଦେବରାଜ ମାନସିଂ ମୁଁ ତିନି ତିନିଟା ଝିଅ ଜନ୍ମ କରିଥିଲି ବୋଲି ମତେ ଛାଡ଼ି ଚାଲି ଯାଇଥିଲା, ତାର ଆଜି ନାକ କଟିଗଲା। ମୁଁ ମୋ ଝିଅମାନଙ୍କୁ ମଣିଷ ଭଳି ମଣିଷ କରିଦେଇଛି, ଆଉ ମୋ ଝିଅ ପ୍ରିୟାକୁ ବିଡିଓ ବନେଇ ଦେଇଛି, ବିଡିଓ। ଆଉ ତୁ ଏଇଟା ବି ମନେ ରଖିଥିଲୁ ନା? ତୋ ଝିଅ ବିଡିଓ ହବା ସ୍ୱପ୍ନକୁ ସତ କରି ମୁଁ ତତେ ଛାଡ଼ିକି ଭୁଲ କରିଛି ବୋଲି ଗାଁ ଲୋକଙ୍କ ଆଗରେ କହିକି ମୋର ବେଇଜ୍ଜତ କରିଥାନ୍ତୁ। ଆଉ ଏଇଟା ବି ପ୍ରମାଣ କରିଦବୁ ଯେ ଗୋଟେ ଝିଅ ପୁଅଠୁ କୌଣସି ଗୁଣରେ କମ୍ ନୁହଁ। କିନ୍ତୁ ସେମିତି କିଛି ହେଲାନି ଗୀତା, କିଛି ବି ହେଲାନି, ହେଲା ଓଲଟା। ତୋର ଏ ସ୍ୱପ୍ନ ପାଇଁ ତୋ ଝିଅଟା ବିଚରା ମରିଗଲା। ନା ପ୍ରିୟା ସ୍ୱପ୍ନ ଦେଖିଥାନ୍ତା, ନା ଆଜି ବମ୍ ବ୍ଲାଷ୍ଟରେ ମରିଥାନ୍ତା। ତା ମରିବା ପାଇଁ ଦାୟୀ ହଉଛୁ ତୁ ଗୀତା। ତାକୁ ମୁଁ ମାରିନି, ତାକୁ ମାରିଛୁ ତୁ। ତୁ ହଉଛୁ ତୋର ହତ୍ୟାକାରୀ। ଛୁଆ ଖାଇ ବିଲେଇ ଭଳିଆ ତୁ ନିଜେ ହିଁ ନିଜ ଝିଅକୁ ଖାଇଗଲୁ। ହଁ, ତୁ ଆଜି ନିଜେ ନିଜ ଛୁଆଙ୍କୁ ଖାଇଯାଇଛୁ।
କ'ଣ ହେଇଛି? ଦି, କ'ଣ ହେଲା? ଦି, କାନ୍ଦୁଛୁ କ'ଣ ପାଇଁ? ଦି, କ'ଣ ହେଇଛି ତ କହ। ଦି, ଦେଖ ଦେଖ ଦେଖ, ମୁଁ ଆସିଗଲିଣି ନା? ହଁ, ଯଦି କିଛି ପ୍ରୋବ୍ଲେମ ହେଇଛି ମୁଁ ସବୁ ଠିକ କରିଦେବି। କହ କ'ଣ ହେଇଛି?
ନାଇଁ ବିଷ୍ଣୁ, ଆଉ କିଛି ବି ଠିକ ହବନି। ସବୁ କିଛି ଶେଷ ହେଇଗଲା ବିଷ୍ଣୁ, ସବୁ କିଛି ଶେଷ।
ଦି, ମତେ କହିବୁ କ'ଣ ହେଇଛି?
ଏଇ ଦେବରାଜ ମାନସିଂ ଆମ ମାମାଙ୍କ କାରରେ ବମ୍ ଫିଟ୍ କରିଦେଇଥିଲା, ଆଉ ତାପରେ ରିମୋଟ ଟିପି ବମ୍ ବ୍ଲାଷ୍ଟ ବି କରିଦେଲା।
ହଁ, ଆମେ ମାରି ଦେଇଛୁ ତୋ ମାକୁ, ଆଉ ତା ସହିତ ଏଇଟା ହବାର ହେଇଥିଲା, କାହିଁକି ସେ ଆମକୁ ବହୁତ କଷ୍ଟ ଦେଇଛି। ସବୁବେଳେ ସବୁବେଳେ ସେ ଆମକୁ ନିଚା ଦେଖେଇକି ଆସିଛି ଆଉ ଆମ ସହିତ କୁକୁର ଭଳି ବ୍ୟବହାର କରିଛି। କେତେବେଳେ ସେ ଆମ ଆଗକୁ ବିସ୍କୁଟ ଖଣ୍ଡେ ପକେଇ ଦଉଥିଲା ତ କେତେବେଳେ ସେ ଆମକୁ ଗୋଇଠା ମାରୁଥିଲା। ବହୁତ ବହୁତ ଅପମାନ ଦେଇଛି ସେ ଆମକୁ। ତା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଏ ଦୁନିଆରୁ ହଟେଇ ଦେଲୁ, ଶେଷ କରିଦେଲୁ ତାକୁ, ଆମେ ଶେଷ କରିଦେଲୁ।
ଓ ରାଜେଶ୍ୱରୀ, ତମେ ଏବେ କାହାକୁ ଡରିବା ଦରକାର ନାହିଁ। ହଁ।
ହଁ, ମୁଁ ବି ଏଠି କାହାକୁ ଡରୁନି, କାହାକୁ ଡରୁନି ମୁଁ, କାହିଁକି ନା ମୁଁ ଏବେ ଏଠିକାର ସରପଞ୍ଚ ହେବି, ସରପଞ୍ଚ ରାଜେଶ୍ୱରୀ ଦେବରାଜ ମାନସିଂ।
ତମେ ସରପଞ୍ଚ ହବ ଆଉ ମୁଁ ଯାହା କହିବି ଏ ପଞ୍ଚାୟତରେ ସେଇଆ ହିଁ ହବ। ସବୁ ଜାଗାରେ ସମସ୍ତେ ଆମ କଥା ଶୁଣିବେ, ଆମ କଥାରେ ଉଠ ବସ ହେବେ। ଆମେ ଯାହା କହିବା ସେଇଆ ମାନିବାକୁ ବାଧ୍ୟ ହେଇଯିବେ।
କଣ କହିଲୁ? ତୋର ଏତେ ସାହସ, ତୁ ମୋ ମାମାଙ୍କ ଗାଡିକୁ ବ୍ଲାଷ୍ଟ କରିଦେଲୁ? ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ଆଉ କଣ କହୁଥିଲୁ? ତୁ ଯାହା କହିବୁ ସେଇଆ ହବ। ଗାଁର ଲୋକମାନେ ତୋ କଥାରେ ଉଠବସ ଦେବେ। ଛାଡ଼ିବିନି, ମାରିଦେବି। ଛାଡ଼ିବିନି, ଛାଡ଼ିବିନି ତତେ, ମାରିବିନି, ଛାଡ଼ିବିନି। ଏତେ ସାହସ କେମିତି ହେଲା?
ରାଜେଶ୍ୱରୀ!
ମୋ ମାମାଙ୍କ ଗାଡିକୁ ବ୍ଲାଷ୍ଟ କରିଦେଲୁ। ଛାଡ଼ିବିନି, ଛାଡ଼ିବିନି, ଛାଡ଼ ମତେ, ଛାଡ଼। ମୁଁ ଛାଡ଼ିବିନି ତତେ, ମାରିବିନି।
ପୁରୀର ମାର୍କେଟ ଏରିଆରେ ବମ୍ ବ୍ଲାଷ୍ଟ ହେଇଛି ଭାଇ। ଦେଖିଲେ ଭବାନୀ ମ୍ୟାଡ଼ାମ କାର୍ ଭଳି ଲାଗୁଛି, ସେଇଥିପାଇଁ ଏ ଭିଡ଼ିଓ ତମକୁ ଦେଖିବାକୁ ଆସିଲି।
ମାମା, ନାଇଁ ନାଇଁ, ଏମିତି ହେଇପାରିବନି। ତମେ ଦି ଜଣ ଯାକ ମୋ ଜୀବନ, ମୋ ଦୁନିଆ। ମୁଁ ତମ ଦି ଜଣକୁ ଏକା ସାଙ୍ଗରେ ହରେଇ ପାରିବିନି, ହରେଇ ପାରିବିନି ମୁଁ। ବାବା, ବାବା। ଆଜିଠୁ ମୋର ତମ ସହିତ କୌଣସି ସମ୍ପର୍କ ନାହିଁ।
ଯା, ସେଇଠି ସାଗର ଅଛି, ତୁ ଯୋଉ ମୋତେ କଥା ଦେଇଥିଲୁ ସେଇଟା ତୋର ମନେ ଅଛି ତ? ଶୁଣ, ସାଗରକୁ ମିଶିବା ପରେ ଯେମିତି ତୁ ସେ କଥା ଭୁଲି ନ ଯାଉ, ବୁଝିଲୁ? ଶୁଣ, ଚୁପଚାପ ସେ ଛାଡ଼ପତ୍ର କାଗଜରେ ତୁ ଦସ୍ତଖତ କରିଦେବୁ, ବୁଝିଲୁ ନା ନାହିଁ? ଯା।
ପଲ୍ଲବୀ, ତମେ ଏଠି? ତମେ କେତେବେଳେ ଆସିଲ ପଲ୍ଲବୀ?
ସାଗର, ଏଇ ସାଙ୍ଗେ ସାଙ୍ଗେ ଆସିଲି।
ମୁଁ ଜାଣିଥିଲି ପଲ୍ଲବୀ, ତମେ ମୋତେ ଏମିତି ଅବସ୍ଥାରେ ଦେଖିପାରିବନି। ସେଥିପାଇଁ ମୁଁ ଚାହୁଁନଥିଲି ତମେ ଟିକେ ଆସ ଆଉ ମୋତେ ଏମିତି ଅବସ୍ଥାରେ ଦେଖ ବୋଲି।
ଯଦି ତମ ସହିତ ଦେଖା କରିନଥାନ୍ତି ତାହେଲେ ସାରା ଜୀବନ ମୋ ମନରେ ଯେଉଁ ଦୁଃଖ ଥାନ୍ତା ତା ବିଷୟରେ କିଛି ଭାବିଛ ତମେ? ତମ ସହିତ ଦେଖା କରିବା ମୋର ନିହାତି ଜରୁରୀ ଥିଲା ସାଗର, କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ ଗୋଟିଏ ସ୍ତ୍ରୀ ହିସାବରେ ତମର ସେବା ଯତ୍ନ କରିବା, ତମ ଦୁଃଖ ସୁଖରେ ତମ ସାଙ୍ଗରେ ରହିବା, ଏସବୁ ମୋର କେବଳ କର୍ତ୍ତବ୍ୟ ନୁହେଁ, ମୋ ଅଧିକାର ବି।
ପଲ୍ଲବୀ, ପଲ୍ଲବୀ।
ଶାନ୍ତ ହୁଅ ଭାଇ, ମୁଁ ପୋଲିସ ଷ୍ଟେସନକୁ ଫୋନ କରିଦେଇଛି, ପୋଲିସ ଏବେ ଆସିଯିବେ ଭାଇ।
ଏଠି ଆମକୁ କିଏ ଜଣେ ଫୋନ କରିଥିଲା।
ଭଲ ହେଲା ଆପଣ ଆସିକି ପହଞ୍ଚିଗଲେ। ଏଇ ଦି ଜଣ ପୁରୀ ମାର୍କେଟ ଏରିଆରେ ଯୋଉ କାର ବ୍ଲାଷ୍ଟ ହେଇଛି, ଏଇ ଦି ଜଣ ହିଁ ସେସବୁ କରିଛନ୍ତି। ଆରେଷ୍ଟ କରନ୍ତୁ, ଜଲ୍ଦି ୟାକୁ ଆରେଷ୍ଟ କରନ୍ତୁ।
ଛିଡ଼ା, ଯିବ କୁଆଡ଼େ? ଛିଡ଼ା ଛିଡ଼ା, ଯିବ କୁଆଡ଼େ? ଛିଡ଼ା।
ଛାଡ଼ ମତେ, ମୁଁ କିଛି କରିନି, ଛାଡ଼ି ଦିଅ ମତେ।
ଆଚ୍ଛା, ଆପଣଙ୍କ ଭିତରୁ ଜଣଙ୍କୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ ଏଫଆଇଆର ଲେଖିବା ପାଇଁ, ଆଉ ଗାଡ଼ିକି ଚିହ୍ନଟ କରିବା ପାଇଁ ସ୍ପଟକୁ ଯିବାକୁ ପଡ଼ିବ।
ଗାଡ଼ି ଚିହ୍ନିବା ପାଇଁ ଇନ୍ସପେକ୍ଟର, ସ୍ପଟକୁ ଯାଇ ଗାଡ଼ି ଚିହ୍ନିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଏଇଟା ହଉଛି ମାମାଙ୍କ ଗାଡ଼ି, ମାମାଙ୍କ ଗାଡ଼ି, ମାମାଙ୍କ ଗାଡ଼ି। ମାମା, ପ୍ରିୟା, ମୁଁ ତମ ଦି ଜଣଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ତୁମେ ଦୁଇ ଜଣ ଯାକ ମୋ ଜୀବନ, ମୋ ଦୁନିଆ। ତମ ଦି ଜଣଙ୍କ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି? ନା ନା, ମୁଁ ବି ବଞ୍ଚିବିନି, ମୁଁ ବି ବଞ୍ଚିବିନି, ମୁଁ ବି ଆଉ ବଞ୍ଚିବିନି, ବଞ୍ଚିବିନି। ମୁଁ ଆଉ ବଞ୍ଚିବାକୁ ଚାହେଁନି, ମୁଁ ଆଉ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି।
ଆରେ କଣ କରୁଛ?